ଆଜି ଆମେ ଲସାଗୁ ବିଷୟରେ ଜାଣିବା। ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକର ଏକ ସଂକ୍ଷିପ୍ତ ରୂପ। ଲସାଗୁର ଫୁଲ୍ ଫର୍ମ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଏହାକୁ ଇଂଲିଶରେ LCM ବା ଲିଷ୍ଟ କମନ୍ ମଲ୍ଟିପଲ୍ ବୋଲି କୁହନ୍ତି। ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ତିନୋଟି ଶବ୍ଦକୁ ନେଇ ଗଠିତ। ସେଗୁଡ଼ିକ ହେଲା ଲଘିଷ୍ଠ, ସାଧାରଣ ଓ ଗୁଣିତକ। ଲଘିଷ୍ଠ ଅର୍ଥ ସାନ, ସାଧାରଣ ଅର୍ଥ ପ୍ରତ୍ୟେକରେ ଉପସ୍ଥିତ ଥିବା ସଂଖ୍ୟା। ଏବେ ପ୍ରମୁଖ ଶବ୍ଦ ହେଉଛି ଗୁଣିତକ। ଏହା ବିଷୟରେ ଆଲୋଚନା କରିବା। ଗୋଟିଏ ସଂଖ୍ୟାରେ ଯଦି ଆମେ ପୂର୍ଣ୍ଣ ସଂଖ୍ୟା ଗୁଣିବା, ଯେଉଁ ଗୁଣଫଳ ହେବ ସେହି ଗୁଣଫଳ ହେଉଛି ମୂଳ ସଂଖ୍ୟାର ଗୁଣିତକ। କିମ୍ବା ଆମେ କହିପାରିବା, ଗୋଟିଏ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ସବୁ ଗୁଣି ଚାଲିଲେ ଯେଉଁ ସଂଖ୍ୟା ସବୁ ଉତ୍ପନ୍ନ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ମୂଳ ସଂଖ୍ୟାର ଗୁଣିତକ। ମନେ କରନ୍ତୁ ସଂଖ୍ୟାଟି 3। ଏଠାରେ ଶୂନକୁ ଛାଡ଼ି ଗଣନ ସଂଖ୍ୟା ଯଥା 1, 2, 3, 4, 5 ଏସବୁ 3 ଦ୍ୱାରା ଗୁଣି ଚାଲିଲେ ଗୁଣଫଳ ହେବ 3ର ଗୁଣିତକ। 3ରେ 1 ଗୁଣିଲେ ହେବ 3, 3ରେ 2 ଗୁଣିଲେ 6, 3ରେ 3 ଗୁଣିଲେ 9, 3ରେ 4 ଗୁଣିଲେ 12, 3ରେ 5 ଗୁଣିଲେ 15। ଅତଏବ 3ର ଗୁଣିତକ ଗୁଡ଼ିକ ହେଲେ 3, 6, 9, 12, 15 ଏହିଭଳି। ଏବେ ଆସନ୍ତୁ ଲସାଗୁ ନିର୍ଣ୍ଣୟ କରିବା ଶିଖିବା। ମନେ କରନ୍ତୁ ଦୁଇଟି ସଂଖ୍ୟା 3 ଓ 4ର ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ 3ର ଗୁଣିତକ ଗୁଡ଼ିକ ଲେଖିବା। 3ର ଗୁଣିତକ ଗୁଡ଼ିକ ହେଲା 3, 6, 9, 12, 15, 18, 21 ଓ 24 ଏହିପରି। ସେହିପରି 4ର ଗୁଣିତକ ଗୁଡ଼ିକ ହେଲା 4, 8, 12, 16, 20, 24, 28 ଓ 32 ଏହିପରି। ଏବେ 3 ଓ 4ର ସାଧାରଣ ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିବା। 3ରେ ଗୁଣିତକ ମଧ୍ୟରେ 12 ଅଛି, 4ର ଗୁଣିତକ ମଧ୍ୟରେ 12 ମଧ୍ୟ ଅଛି। 3ର ଗୁଣିତକ ମଧ୍ୟରେ 24 ଅଛି, 4ର ଗୁଣିତକ ମଧ୍ୟରେ 24 ମଧ୍ୟ ଅଛି। ତେଣୁ 3 ଓ 4ର ସାଧାରଣ ଗୁଣିତକ ଗୁଡ଼ିକ ହେଲା 12 ଆଉ 24। 12 ଓ 24 ମଧ୍ୟରେ ସାନ ସଂଖ୍ୟାଟି ହେଉଛି 12। ଅତଏବ 3 ଓ 4ର ଲସାଗୁ ହେଉଛି 12। ଆସନ୍ତୁ ଲସାଗୁ ନିର୍ଣ୍ଣୟ କରିବାର ସୋପାନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମ ସଂଖ୍ୟାର ଗୁଣିତକ ଗୁଡ଼ିକ ଲେଖିବା, ଦ୍ୱିତୀୟ ସଂଖ୍ୟାର ଗୁଣିତକ ଗୁଡ଼ିକ ଲେଖିବା। ସଂଖ୍ୟା ଦୁଇଟିର ସାଧାରଣ ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିବା ଓ ଚତୁର୍ଥ ସୋପାନଟି ହେଉଛି ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରୁ ସାନ ସଂଖ୍ୟା ବାହାର କରିବା ଓ ସେ ସାନ ସଂଖ୍ୟାଟି ହେଉଛି ଏହାର ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ।